ରାସ୍ତାରେ ବୃଦ୍ଧଙ୍କୁ ନିଶା ଦେଇ ଆଖି ତାଡ଼ି ନେବାକୁ ଉଦ୍ୟମ। ଅଳ୍ପକେ ବର୍ତ୍ତିଛନ୍ତି ବୃଦ୍ଧ। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବଲାଙ୍ଗୀର ଲୋଇସିଙ୍ଗା ପେଟ୍ରୋଲ ପମ୍ପ ନିକଟରେ ଘଟିଛି ଏପରି ଘଟଣା। ବୃଦ୍ଧ ଜଣଙ୍କ ବୁରଡ଼ାରୁ ନିଜ ସମ୍ପର୍କୀୟଙ୍କ ଘରୁ ଫେରୁଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ପ୍ରଥମେ ଲିଫ୍ଟ ଦେବାକୁ କହିଥିଲେ।
ଯ ଫୋନ୍ କର ମାଗ।
ବୃଦ୍ଧଙ୍କର ଘର ନିକଟରେ ଥିବାରୁ ସେ ମନା କରିଥିଲେ। ପରେ ପଛପଟୁ ଆସି ବେକକୁ ଜାବୁଡ଼ି ଧରି ନିଶା ପିଆଇ ଦେଇଥିଲେ। ଆଉ ବେହୋସ ହେବା ପରେ ତାଙ୍କ ଆଖି ତାଡ଼ିବାକୁ ଉଦ୍ୟମ କରିଛନ୍ତି ଦୁର୍ବୃତ୍ତ। ହେଲେ ଅଧା ଆଖି ବାହାରିବା ବେଳେ ଚେତା ଫେରି ପାଇଥିଲେ ବୃଦ୍ଧ। ସେ ଛଟପଟ ହେବାରୁ ତାଙ୍କୁ ଛାଡ଼ି ସେଠୁ ଫେରାର ମାରିଥିଲେ ଦୁର୍ବୃତ୍ତ। ବୃଦ୍ଧଙ୍କୁ ଉଦ୍ଧାର କରି ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଛି।
ଘରେ ଆକାନେ ମୋବାଇଲ ନା ପଠେଇ
ବୃଦ୍ଧ ଜଣକ ହେଉଛନ୍ତି ବୁଦେଲ ବାହାଲର ଇନସନ ଝାଙ୍କର।
ଫଟୋ ଉଠେଇକିରି ପଠେଇ ଦିଅ ବୋଲ।
ଘଟଣା ସମ୍ପର୍କରେ ଏତଲା ପରେ ଲୋଇସିଙ୍ଗା ପୋଲିସ ଛାନଭିନ ଆରମ୍ଭ କରିଛି।
ଯ ଫୋନ୍ କର ମାଗ।
କିଏ ଆଉ କାହିଁକି ଏଭଳି କଲା ତାହା ଅସ୍ପଷ୍ଟ ଥିବାବେଳେ ବୃଦ୍ଧଙ୍କ କାହା ସହିତ ଝଗଡ଼ା କି ଶତ୍ରୁତା ନଥିବା ସେ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବଲାଙ୍ଗୀରରୁ ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ଫୋନଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତ୍ସ୍ନା, ବୃଦ୍ଧଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି ଏବଂ ଏ ସବୁଠୁ ବଡ଼ କଥା ଯେ ଗୋଟେ ରାକେଟ କୋଉଠୁ ବାହାରୁ ଆସି ସକ୍ରିୟ ଥିବା ଭଳି ମନେ କରାଯାଉଛି ଯେ ପ୍ରକୃତରେ କାହିଁକି ଏମିତି ଉଦ୍ୟମ କରାଯାଇଥିଲା, କିଛି ପୂର୍ବ ଶତ୍ରୁତା ନା ଏ ଗୋଟେ ରାକେଟ ସେଠି ସକ୍ରିୟ ରହିଛି?
ଘରେ ଆକାନେ ମୋବାଇଲ ନା ପଠେଇ ନି ପାର। ଫଟୋ ଉଠେଇକିରି ପଠେଇ ଦିଅ ବୋଲ। ଯ ଫୋନ୍ କର ମାଗ।
ଦେଖନ୍ତୁ, ଯଦି ମୁକେଶ କହିବା, ଏହା ଏକ ଗୋଟେ ଦୁଃଖଦ ଘଟଣା ବା ଗୋଟେ ଘଟଣା ଏମିତିଆ ଘଟିଛି ଯାହାକି ଆପଣ ବିଶ୍ୱାସ କରିପାରିବେନି। ଗୋଟେ ବୃଦ୍ଧ ଯେତେବେଳେ ସେ ଇନସନ ଝାଙ୍କର ଚାଲି ଚାଲି ବୁର୍ଦାରୁ ନିଜ ଗାଁ ପାଖରେ ଥିବା ଗାଁକୁ ଚାଲି ଚାଲି ଆସୁଥିବା ସମୟରେ ପ୍ରଥମେ petrol pump, Loisingha petrol pump ପାଖରେ ତାଙ୍କୁ ଲିଫ୍ଟ ଦେବା ପାଇଁ କହିଥିଲେ ଦି ଜଣ ଅଜଣା ବ୍ୟକ୍ତି। ତ ସେହି ବୃଦ୍ଧ ଯେତେବେଳେ ମନା କରିଦେଇଥିଲେ ପାଖରେ ଗାଁ ଅଛି, ସେ ଚାଲି ଚାଲି ପଳେଇଯିବେ, ତ ସେହି ସମୟରେ ପୁଣି ଥରେ ପଛପଟୁ ତାଙ୍କୁ ନିଶା ଦେଇ ତାଙ୍କର ଆଖି ତାଡିବା ପାଇଁ ଉଦ୍ୟମ କରାଯାଉଥିଲା। ତ ନିଶା ଯେତେବେଳେ ସେ ଚେତା ଫେରି ପାଇଥିଲେ, ସେହି ସମୟରେ ସେ ସେଇଠୁ ସେମାନଙ୍କ କବଳରୁ ରକ୍ଷା ପାଇଥିଲେ ବା ସେମାନେ ତାଙ୍କୁ ଛାଡିକି ପଳେଇଥିଲେ। ତ ନିଶ୍ଚିତ ଭାବରେ ମୁକେଶ କହିବା ଯେ ଏଥିରେ ଯେହେତୁ ଅଜଣା ବ୍ୟକ୍ତି ରହିଛନ୍ତି, ବୃଦ୍ଧ କହୁଛନ୍ତି ତାଙ୍କର କାହାରି ସାଙ୍ଗରେ ଶତ୍ରୁତା ନାହିଁ ବୋଲିକି, ତ ନିଶ୍ଚିତ ଭାବରେ ଏଥିରୁ ଜଣା ପଡୁଛି ଯେ କୌଣସି ଏକ ର୍ୟାକେଟ କାମ କରୁଥାଇପାରେ, ଯୋଉମାନେ କି ଏଭଳିଆ ଆସିକି ଅଚାନକ ଲୋକଙ୍କୁ ମୌକା ଦେଖିକି କିଏ ଏକା ଯାଉଛି କିମ୍ବା ଏମିତି ଜାଗା ମାନଙ୍କୁ ଅଟକିକି ସେମାନେ ଲୋକଙ୍କ ଏଭଳିଆ କାମ କରୁଥାନ୍ତି ବୋଲି ଯାହା ଆଶା କରିଛି। କିନ୍ତୁ ତଦନ୍ତ ପରେ ଜଣା ପଡିଯିବ ଯେ ପ୍ରକୃତ ଘଟଣାଟି କଣ, ପ୍ରକୃତରେ ବୃଦ୍ଧଟି ଠିକ କହୁଛନ୍ତି ନା ସତରେ ସେମାନେ ଅଜଣା ବ୍ୟକ୍ତି ଏବଂ ଆସିଥିଲେ, ତାହା ନିଶ୍ଚିତ ଭାବରେ ଜଣା ପଡିବ। କିନ୍ତୁ ଯଦି କଥାଟା ଅଜଣା ବ୍ୟକ୍ତି ଏବଂ ପଛପଟୁ ନିଶା ଦେଇକରି ଏଭଳିଆ କାମ କରୁଥାନ୍ତି, ଆଖିଟି ତାଡି ନେବା ପାଇଁ ସେମାନେ ଯଦି ପ୍ରୟାସ କରୁଛନ୍ତି, ତାହେଲେ ବହୁତ ସାଂଘାତିକ କଥାଟା। କାରଣ ଆପଣ ଦେଖିପାରୁଥିବେ ବର୍ତ୍ତମାନ ପୋଲିସ ପାଖରେ ରେଜିଷ୍ଟର୍ଡ ମଧ୍ୟ ନଥିବ ଯେ ବାହାର ରାଜ୍ୟରୁ ଅସଂଖ୍ୟ ଲୋକ ଆସିକି କିଏ ବାଦାମ ବାଲା ହଉଛି, କିଏ ଫେରିବାଲା, ଏମିତି ବେଶରେ ସେମାନେ ବିଭିନ୍ନ ଜାଗାରେ ବ୍ୟବସାୟ କରୁଛନ୍ତି। ତ ହୁଏତ ସେମାନେ ସେହି ଦିନରେ ବ୍ୟବସାୟ ଏବଂ ରାତିରେ ଏଭଳିଆ କାମ କରୁଛନ୍ତି କି ତାହା ମଧ୍ୟ ସନ୍ଦେହ କରାଯାଇପାରେ। ତ ନିଶ୍ଚିତ ଭାବରେ ସବୁ ଯେତିକି କଳ୍ପନା ଜଳ୍ପନା ରହିଛି ସବୁ ଉପରେ କେବଳ ପୋଲିସର ତଦନ୍ତ କଲା ପରେ ହିଁ ଜଣା ପଡିପାରିବ ଯେ ପ୍ରକୃତ ଘଟଣାଟି କଣ ଏବଂ ବୃଦ୍ଧକୁ କଣ ପାଇଁ ସେମାନେ ଏଭଳିଆ କାମ କରୁଥିଲେ।
ଓକେ।
ବର୍ତ୍ତମାନ ବୃଦ୍ଧଟିଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି, ସେ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଏବଂ ପୋଲିସ ମଧ୍ୟ ତଦନ୍ତ କରୁଛି, ଲୋଇସିଙ୍ଗା ପୋଲିସ, ଯେ ଘଟଣାଟି କିଭଳି ଭାବେ ଘଟିଥିଲା ବା ବୃଦ୍ଧଙ୍କ ସହିତ ପ୍ରକୃତରେ କଣ ଘଟିଥିଲା। ତଦନ୍ତ ପରେ ହିଁ ଜଣା ପଡିଯିବ ପୋଲିସ ଯେ ଘଟଣାଟି ପ୍ରକୃତରେ କଣ ହେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା ଆପଣଙ୍କର ସମସ୍ତ ସୂଚନା ପାଇଁ।
ମୁକେଶ।
ଏଇ ନୂଆ ବର୍ଷରେ ସଫଳ ହେବ ଯୋଜନା, ସମୃଦ୍ଧ ହେବ ବ୍ୟବସାୟ, କାରଣ ନବଭାରତ ଏଣ୍ଟରପ୍ରାଇଜେସ୍ ନେଇ ଆସିଲା ଇୟର ଏଣ୍ଡ ଧମାକା sale। Backhoe loaders Cash 770 machine O SR 130 model skid steer loaders machine କିଣି ଜିତନ୍ତୁ 100 gram gold, Royal Enfield 350, 5 gram gold and 1 gram gold ଭଳି ଆକର୍ଷଣୀୟ ଉପହାର। ସେଲ୍ ଆରମ୍ଭ ହୋଇଯାଇଛି, ଆଜି ହିଁ ବୁକିଂ କରନ୍ତୁ। ନବଭାରତ ଏଣ୍ଟରପ୍ରାଇଜେସ୍।